ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, କିଛି ମିନିଟରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଟିକା। 19 ବର୍ଷ ଦିନ ମଜୁରିଆଙ୍କୁ କିଛି ମିନିଟ୍ ବ୍ୟବଧାନରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଏଭଳି ଘଟଣା ଘଟିଛି କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାର ସୁଲିଆ ତାକୁଲୁ ଟିକାକରଣ କେନ୍ଦ୍ରରେ। ଟିକା କେନ୍ଦ୍ର ଅତ୍ୟଧିକ ଭିଡ଼ ଯୋଗୁଁ ଏଭଳି ଘଟଣା ଘଟିଛି। ଉକ୍ତ ବ୍ୟକ୍ତିଙ୍କଠାରେ ଏପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। ସୁଲିଆ ତାଲୁକାର ସ୍ୱାସ୍ଥ୍ୟ ଅଧିକାରୀ ତଥା ଡାକ୍ତର ବି ନନ୍ଦକୁମାର କହିଛନ୍ତି ଯେ କୁଲେଟୁ ଗ୍ରାମର କେ ବି ଅରୁଣ କିଛି ମିନିଟର ବ୍ୟବଧାନରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ପରବର୍ତ୍ତୀ ଖବର, ସୋଆରେ ଜାତୀୟ ପୋଷଣ ଦିବସ ପାଳନ। ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଇସିଏମ୍ ଆଣ୍ଡ ସମ୍ ହସ୍ପିଟାଲର ଖାଦ୍ୟ ଓ ପରିବେଶ ବିଭାଗ ପକ୍ଷରୁ ଜାତୀୟ ପୋଷଣ ମାସ ପାଳନ କରାଯାଇଛି। Institute of Medical Science and SUM Hospital ଖାଦ୍ୟ ହସ୍ପିଟାଲ ଓ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ଡକ୍ଟର ପୁଷ୍କର ରାଜ ସାମନ୍ତସିଂହାର, ସୋଆ ପରିଚାଳିତ Faculty of Hospital and Tourism ମ୍ୟାନେଜମେଣ୍ଟର adviser O dean officer ତଥା ପ୍ରଫେସର ସତୀକାନ୍ତ ମିଶ୍ର, ସମ୍ ଶିଶୁ ରୋଗ ବିଭାଗର ମୁଖ୍ୟ ପ୍ରଫେସର ତଥା ମମତା ଦେବୀ ମହାନ୍ତି, ଖାଦ୍ୟ ପୋଷଣ ବିଭାଗର ମୁଖ୍ୟ ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ର, ନର୍ସିଂ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ମିନତୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, 3 ଦିନ ହେଲା ବିଧାନସଭା ଅଚଳ, ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବିଧାନସଭା ଅଚଳ ହୋଇପଡ଼ିଛି। ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ପ୍ରସଙ୍ଗରେ ଆଜି ଗୃହରେ ହୋହାଲ୍ଲା କରିଛି କଂଗ୍ରେସ, ଯାହାକୁ ନିଜର ଅପରାହ୍ନ 4ଟା ପର୍ଯ୍ୟନ୍ତ ଯାଏଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଲଗାତାର 3 ଦିନ ଧରି ଗୃହ ଅଚଳ ହୋଇଯାଇଛି, ଯାହାକୁ ନଜରରେ ରଖି ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି। ଅପରାହ୍ନ 4ଟା 30ରେ ବୈଠକ ହେବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ବାରମ୍ବାର ବିଧାନସଭା ମୁଲତବୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ତଥା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ପ୍ରତି ନିର୍ବାଚନ ମଣ୍ଡଳୀ ଚାଷୀ, କୋଭିଡ, ମରୁଡ଼ି ଭଳି ବହୁ ପ୍ରସଙ୍ଗ ରହିଛି। କିଛି କ୍ରିମିନାଲ କେସ୍ ସହ ଛୋଟ ଛୋଟ କେସ୍ ଧରି ଗୃହକୁ ଅଚଳ କରୁଛନ୍ତି ବିରୋଧୀମାନେ। ପରବର୍ତ୍ତୀ ଖବର, ଦୂତି ଚାନ୍ଦଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଓ ବ୍ଲାକମେଲର ଅଭିଯୋଗ। ଅଲିମ୍ପିଆନ ଦୂତି ଚାନ୍ଦଙ୍କୁ ଏକ ୱେବ୍ ପୋର୍ଟାଲ ବ୍ଲାକମେଲ କରିବା ସହ ସୋସିଆଲ ମିଡିଆରେ ତାଙ୍କ ସମ୍ପର୍କରେ ଅଶ୍ଳୀଳ ମନ୍ତବ୍ୟ ଘଟଣା ଘଟୁଛି। ଗତ 1 ତାରିଖ ଦିନ ଦୂତି ଚାନ୍ଦଙ୍କୁ ଥାନାରେ ତିନି ଜଣଙ୍କ ନାଁରେ ଏତଲା ଦେଇଥିଲେ। ଏହି ଘଟଣା ୱେବ୍ ପୋର୍ଟାଲ ଫୋକସର ମୁଖ୍ୟ ତଥା ସୁଧାଂଶୁ ଶେଖର ରାଉତ ନାମକ ଯୁବକ ମହିଳା ଥାନାରେ ଅଟକ ରଖିଛି ପୋଲିସ। ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ତଦନ୍ତ ଧରି ଚଲାଇବାକୁ ଚରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନକାରାତ୍ମକ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦୂତି ଅନୁରୋଧ କରିଛନ୍ତି। ତାଛଡ଼ା ମିଥ୍ୟା ଓ ବିଭ୍ରାନ୍ତିକାରକ ଖବର ପ୍ରସାରଣ କରି ବଦନାମ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୂତି 5 କୋଟି ଟଙ୍କାର ମାନହାନି ମକଦ୍ଦମା ମଧ୍ୟ ଭୁବନେଶ୍ୱର ସିଭିଲ କୋର୍ଟରେ ଦାୟର କରିଛନ୍ତି। ପରବର୍ତ୍ତୀ ଖବର, 22 କୋଟିରେ କିଣିଥିଲେ 121ଟି ସିଟି ବସ୍, ବର୍ଷ ବର୍ଷ ପକାଇ ରଖିଲେ, ଚକା ଗଡ଼ିଲାନି ସିଟି ବସ୍। ଖରା, ବର୍ଷା, ଶୀତ, କାକରେ ପଡ଼ି ପଡ଼ି ଖତ ଖାଇଲା। ଶେଷକୁ କବାଡ଼ିଆକୁ ମାଛ ସାଙ୍ଗ ଦରରେ 121ଟି ସିଟି ବସ୍କୁ ବିକ୍ରି କରିଦେଲେ। ସପ୍ଲାଇ ସଂସ୍ଥାକୁ ଏହି ସବୁ ବସ୍ ବିକ୍ରି କରାଯାଇଛି। ମୋ ସାଇକେଲ କବାଡ଼ିରେ ବିକ୍ରିକୁ ନେଇ ବିବାଦ ଥମି ନଥିବା ବେଳେ ସିଟି ବସ୍କୁ ଅନ୍ତରୂପେ ଢଙ୍ଗରେ ବିକ୍ରି କରିଦିଆଯାଇଛି। 2010 ମସିହା ଅକ୍ଟୋବରରେ ଆରମ୍ଭ ହୋଇଯାଇଥିଲା ସିଟି ବସ୍ ସେବା। ପରବର୍ତ୍ତୀ ଖବର, ପୁରୁଣା ଡେଥ୍ ଅଥରିଟି ସରିଛି, ଯାହାକୁ ଆଗକୁ ହେବ ତଥ୍ୟ ଦିଆଯିବ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲଗାମ ଲାଗିଛି। ଓଡ଼ିଶାରେ ପୁରୁଣା ଡେଥ୍ ଅଡିଟ୍ ହୋଇସାରିଛି। ଏଣିକି ସବୁଦିନ ଯେମିତି ମୃତ୍ୟୁ ହେବ, ତାର ଅଡିଟ୍ କରି ରିପୋର୍ଟ ପ୍ରଦାନ କରାଯିବ। ଫଳରେ କରୋନା ମୃତ୍ୟୁ ନେଇ ସଠିକ୍ ରିପୋର୍ଟ ପ୍ରକାଶ ପାଇବ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଯେତେବେଳେ ସଂକ୍ରମଣ ପିକ୍ରେ ଥିଲା, ସେହି ସମୟରେ ମୃତ୍ୟୁର ରିପୋର୍ଟ ଠିକ୍ ଭାବରେ ଦିଆଯାଇ ପାରୁନଥିଲା। ଏବେ ପାଖାପାଖି ଅଡିଟ୍ ସରିଛି। ବର୍ତ୍ତମାନ ଯାହା ହେଉଛି ତାହା ତଥ୍ୟ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ ସିଟି ସ୍କାନ୍ ଅଚଳ, ହଇରାଣ ହେଉଛନ୍ତି ରୋଗୀମାନେ। ବୁର୍ଲା ମେଡିକାଲରେ ଥିବା ସିସି ତଥା ସିଟି ସ୍କାନ୍ ମେସିନ୍ ଆଜି ଅଚଳ ହୋଇପଡ଼ିଥିବାର ଜଣାପଡ଼ିଛି। ଗତକାଲି ଦିନ 12ଟା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ମେସିନ୍ ଅଚଳ ହୋଇପଡ଼ିଥିଲା। ଫଳରେ ଏକାଧିକ ରୋଗୀ ସିଟି ସ୍କାନ୍ କରିବାରୁ ବଞ୍ଚିତ ହୋଇଛନ୍ତି। କିଛି ରୋଗୀ ଜରୁରୀ ଥିବାରୁ ଘରୋଇ ନର୍ସିଂହୋମକୁ ଯାଇ ସିଟି ସ୍କାନ୍ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ଇଞ୍ଜିନିୟର ଆସି ମେସିନ୍ ସଜାଡ଼ିବେ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। 24 ଘଣ୍ଟା ଧରି ଏହି ମେସିନ୍କୁ ଚାଲୁ ରଖୁଥିବା ବେଳେ ଅନେକ ସମୟରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଦେଉଛି। ତେଣୁ ଭୀମସାରରେ ଆଉ ଏକ ସ୍କାନିଂ ମେସିନ୍ ବ୍ୟବସ୍ଥା କରିବାକୁ ରୋଗୀ ମହଲରେ ମଧ୍ୟ ଦାବି କରାଯାଉଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କଲା ବିଜେପିର ଉଚ୍ଚସ୍ତରୀୟ ଟିମ୍। ବଲାଙ୍ଗୀର ଜିଲ୍ଲାର ଉତ୍କଟ ମରୁଡ଼ି ସ୍ଥିତି। ବର୍ଷା ହେବାରୁ ମାଟି ଫାଟି ଆଁ କରୁଥିବା ବେଳେ ଧାନ ଗଛ ସବୁ ମରିଗଲାଣି। ଏପରି ସମୟରେ ବିଜେପି ଦଳ ଉଚ୍ଚସ୍ତରୀୟ ଟିମ୍ ଗ୍ରାଉଣ୍ଡ ଜିରୋକୁ ଆସି ମରୁଡ଼ି ସ୍ଥିତି ବୁଲି ଦେଖିଛନ୍ତି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ନେତାମାନେ ବଲାଙ୍ଗୀରର ମୁରିବାହାଲ, ବଙ୍ଗାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ଏହା ସହ ଉଜୁଡ଼ା ଚାଷ ଜମି ଭିତରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ମଧ୍ୟ ବିଜେପିର ଟିମ୍ ଗଣ। ପରବର୍ତ୍ତୀ ଖବର, ଆଜି ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଜନ୍ମରୁ ମୂକବଧିର ଶିଶୁ କଥା ହେବା ଆଉ ଶୁଣିପାରିବେ। ଏତଦ୍ ବାଦ ଅନ୍ୟାନ୍ୟ ତାଲିମ ମଧ୍ୟ ଦିଆଯିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନର ଶୁଭାରମ୍ଭ ହେବାକୁ ଯାଉଛି। ପୋଖରୀପୁରରେ ଥିବା ଆନୁଷ୍ଠାନିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ତଥା ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପ୍ରମୁଖ ମୁଖ୍ୟ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା ମଧ୍ୟ ଉପସ୍ଥାପିତ ରହିବେ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 850 ଜଣ ପଜିଟିଭ। ରାଜ୍ୟରେ ଉପର ତଳମୁହାଁ ହେଉଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହାର ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 850 ଜଣ କେସ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 120 ଜଣ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 495 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 355 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 10,10,072କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଦିଦିରୁ ଦେବୀ ହେବାକୁ ଯାଉଛନ୍ତି ମମତା, ଭାଜପା କହିଲା ହିନ୍ଦୁଙ୍କ ଅପମାନ। ପାଖେଇ ଆସୁଛି ପାର୍ବଣ ଋତୁ। ଆଉ କେତେଟା ଦିନ ପରେ ସାରା ଦେଶରେ ପାଳିତ ହୋଇଯିବ ଦୁର୍ଗା ପୂଜା। ଏଥିପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ ପଶ୍ଚିମବଙ୍ଗରେ ଏଥର ଦେବୀ ମୂର୍ତ୍ତି ସହ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ପୂଜା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାକୁ ଦେଖିବା ପରେ ଭାରତୀୟ ଜନତା ପାର୍ଟି ବା ଭାଜପା ଏହା ହିନ୍ଦୁ ଦେବୀଙ୍କ ଅପମାନ ବୋଲି କୁହାଯାଉଛି। ମୂର୍ତ୍ତିକାର ମିଟୁ ପାଲ ତଥା କୁମାର ସ୍ଥିତ ନିଜ ଷ୍ଟୁଡିଓରେ ଫାଇବର ଗ୍ଲାସରେ ପ୍ରତିମା ପ୍ରସ୍ତୁତ କରୁଛନ୍ତି। ଏଥିରେ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ପ୍ରିୟ ଧଳା ଶାଢ଼ୀ ଓ ତାଙ୍କ ଟ୍ରେଡମାର୍କ ସ୍ଲିପର ଚପଲରେ ତାଙ୍କର ଦେବୀ ପ୍ରତିମା ପ୍ରସ୍ତୁତ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ତଳୁ ମିଳିଲା ସୁଡ଼ଙ୍ଗ, ଲାଲକିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି ଗୁପ୍ତ ରାସ୍ତା। ଦିଲ୍ଲୀ ବିଧାନସଭାରେ ରବିବାର ଦିନ ଏକ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଦିଲ୍ଲୀ ବିଧାନସଭା ଅଧ୍ୟକ୍ଷ ତଥା ବାଚସ୍ପତି ରାମନିବାସ ଗୋଏଲ କହିଛନ୍ତି ଯେ ଏହି ସୁଡ଼ଙ୍ଗ ବିଧାନସଭା ତଳୁ ଲାଲକିଲ୍ଲା ପର୍ଯ୍ୟନ୍ତ ଯାଇଛି। ବ୍ରିଟିଶମାନେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ସମୟରେ ଲୋକଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ଏହାକୁ ବ୍ୟବହାର କରୁଥିଲେ ବୋଲି କୁହାଯାଉଛି। ବାଚସ୍ପତି କହିଛନ୍ତି, ମୁଁ ଯେତେବେଳେ 1993ରେ ବିଧାୟକ ହୋଇଥିଲି, ସେତେବେଳେ ଲାଲକିଲ୍ଲାକୁ ଯାଇଥିବା ଏକ ସୁଡ଼ଙ୍ଗର ଗୁଜବ ଉଠିଥିଲା। ଏହାକୁ ଇତିହାସ ଜାଣିବାକୁ ଚାହିଁଥିଲି, ମାତ୍ର ଏହା ଉପରେ କୌଣସି ସ୍ପଷ୍ଟତା ମିଳିପାରିନଥିଲା। କିନ୍ତୁ ଏବେ ଆମକୁ ସୁଡ଼ଙ୍ଗର ଦ୍ୱାର ମଧ୍ୟ ମିଳିଯାଇଛି। ପରବର୍ତ୍ତୀ ଖବର, ଦାଦନ ଶ୍ରମିକରୁ ଫ୍ୟାସନ ଡିଜାଇନର, ପାଖରେ ପ୍ରତିଭା ସହିତ କିଛି କରିବାର ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସିଥାଏ। ଉପାନ୍ତ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ତଥା ଚାରିକଣା ଅଞ୍ଚଳ ଅଜୟ ସୁନା ଏହାର ପ୍ରମାଣିତ କରିଛନ୍ତି। ମା ବାପା ଆରପାରିକୁ ଚାଲିଯିବା ପରେ ଅଜୟ ନିରୁପାୟ ହୋଇ 2016ରେ ଦାଦନ ଖଟିବାକୁ ଛତିଶଗଡ଼ ଯାଇଥିଲେ। ହେଲେ ଫ୍ୟାସନ ଡିଜାଇନର ହେବାକୁ ନେଇ ସ୍ୱପ୍ନକୁ ସେ ଭୁଲି ନଥିଲେ। ଅନେକ ସଂଘର୍ଷ ମଧ୍ୟରେ ଛତିଶଗଡ଼ର ରାୟପୁରରେ କାମ କରିବା ସମୟରେ ନିଜର ପ୍ରତିଭା ଦେଖାଇବାର ସୁଯୋଗ ପାଇଥିଲେ। 2020ରେ ଛତିଶଗଡ଼ରେ ଆୟୋଜିତ ମିଷ୍ଟର ଛତିଶଗଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅଜୟ ମିଷ୍ଟର ଛତିଶଗଡ଼ ମଧ୍ୟ ପାଲଟି ଯାଇଥିଲେ। ପରବର୍ତ୍ତୀ ଖବର, ବଦଳିଗଲା ଯୁକ୍ତ 3ର ନାମଲେଖା ତାରିଖ। ବଦଳି ଯାଇଛି ଯୁକ୍ତ 3ର ନାମଲେଖା ପ୍ରଥମ ଚୟନ ପ୍ରକ୍ରିୟା। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇଛି। ପୂର୍ବରୁ ସେପ୍ଟେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରଥମ ଚୟନ ପରୀକ୍ଷା ନାମଲେଖା ହେବ ବୋଲି ଶିକ୍ଷା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ 11 ତାରିଖରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଥିବାରୁ ନାମଲେଖାକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆଉ 3ଟି ରୁଟ୍ରେ ମୋ ବସ୍ ସେବା ଆରମ୍ଭ। ମୋ ବସ୍ ସେବା ଆଉ 3ଟି ରୁଟ୍ରେ ଉପଲବ୍ଧ ହେବ। କ୍ରୁଟ୍ ପକ୍ଷରୁ ଏହାର ସୂଚନା ଦିଆଯାଇଥିବା ବେଳେ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବାର କ୍ରୁଟ୍ କର୍ତ୍ତୃପକ୍ଷ କହିଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂତନ ଭାବେ 71ଟି ନୂତନ ରୁଟ୍ ଆରମ୍ଭ ହେବାକୁ ଯାଉଛି। ଏହା ବରମୁଣ୍ଡାରୁ ରସୁଲଗଡ଼ ଦେଇ କର୍ଣ୍ଣାଟକ ପର୍ଯ୍ୟନ୍ତ ଯାଇପାରେ। ସେହିପରି ଆଉ ଏକ ନୂତନ ରୁଟ୍ର ନମ୍ବର ହେଉଛି 35। ଏହା ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଜୟଦେବ ପୀଠ ପର୍ଯ୍ୟନ୍ତ ଯିବ। ତେବେ ଆଚାର୍ଯ୍ୟ ବିହାରରୁ ନୀଳାଦ୍ରି ବିହାର ରୋଡ ଦେଇ ପଟିଆ ପର୍ଯ୍ୟନ୍ତ ରୁଟ୍ ନମ୍ବର 9 ଆରମ୍ଭ ହୋଇଛି। ଏହି ଅଞ୍ଚଳରେ ଅନେକ ବଡ଼ ବଡ଼ ଡାକ୍ତରଖାନା ଥିବାରୁ ଏହି ରୁଟ୍ ଆରମ୍ଭ କରାଯାଇଛି। ପ୍ରତି 30 ମିନିଟରେ ଏହିସବୁ ରୁଟ୍ରେ ଉପଯୁକ୍ତ ଯାତ୍ରୀଙ୍କୁ ନେଇ ମୋ ବସ୍ ଯାତାୟାତ କରିବ। ପରବର୍ତ୍ତୀ ଖବର, ଜାତୀୟ ଟିବି ନିରାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଦ୍ୱିତୀୟ। ଜାତୀୟ ଟିବି ନିରାକରଣ ଯୋଜନା କାର୍ଯ୍ୟକାରିତାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କଠାରୁ ରାଜ୍ୟ ପୁରସ୍କୃତ ହୋଇଥିବା ରାଜ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ରବିବାର ଦିନ ଜାତୀୟ ଟିବି ନିରାକରଣ କାର୍ଯ୍ୟକ୍ରମ ସମ୍ପର୍କିତ ଏକ ବୈଠକ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମନସୁଖ କହିଥିଲେ ଯେ ଗତ 5 ବର୍ଷ ମଧ୍ୟରେ ଜାତୀୟ ଟିବି ନିରାକରଣ ଯୋଜନା ଜାତୀୟ ଲକ୍ଷ୍ୟ ହାସଲ ଦିଗରେ ସଫଳ ହୋଇଛି। ପ୍ରଚଳିତ ଯୋଜନାରେ ଘରକୁ ଘର ବୁଲି ଟିବି ରୋଗୀଙ୍କୁ ଚିକିତ୍ସିତ କରାଯାଉଛି ବା ଚିହ୍ନଟ କରାଯାଉଛି। କାର୍ଯ୍ୟକ୍ରମରେ ନବକିଶୋର ଦାସ ଉପସ୍ଥିତ ରହିଥିଲେ। ଟିବି ରୋଗୀ ଚିହ୍ନଟ କ୍ଷେତ୍ରରେ ରାଜ୍ୟ ଉଲ୍ଲେଖନୀୟ ଲକ୍ଷ୍ୟ ସହିତ ଅର୍ଥାତ୍ 70% ହାସଲ କରିପାରିଛି। ପରବର୍ତ୍ତୀ ଖବର, ଶହୀଦନଗରରେ ଶୁଭାରମ୍ଭ ହେଲା ଓଟିଡିସିର ରେଷ୍ଟୁରାଣ୍ଟ, ଯାହାର ନାମ ହେଉଛି ନିମନ୍ତ୍ରଣ। ଓଟିଡିସି ପକ୍ଷରୁ ଶହୀଦନଗରରେ ଶୁଭାରମ୍ଭ ହୋଇଯାଇଛି ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ରେଷ୍ଟୁରାଣ୍ଟକୁ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଉପସ୍ଥାପିତ ଥିଲେ। ଓଡ଼ିଆ ପାରମ୍ପରିକ ଖାଦ୍ୟର ମଜା ଦେବ ନିମନ୍ତ୍ରଣ। ଓଡ଼ିଆ ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର ସହିତ ହଜିଯାଉଥିବା ଓଡ଼ିଆ ଖାଦ୍ୟକୁ ହାତ ପାଆନ୍ତାରେ ସୁବିଧାରେ ଉପଲବ୍ଧ କରାଇବା ପାଇଁ ଓଟିଡିସି ପକ୍ଷରୁ ନିମନ୍ତ୍ରଣ ଖାଣ୍ଟି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ମଧ୍ୟ ଲୋକାର୍ପିତ କରାଯାଇଛି। ପରବର୍ତ୍ତୀ ଖବର, 36 କୋଟି ବ୍ୟୟରେ ଉଦ୍ଘାଟନ ହେଲା ମୋ ଡିପୋ ବସ୍। ପଟିଆ ଏବଂ ଭଗବାନପୁର ଠାରେ ଦୁଇଟି ନୂତନ ଷ୍ଟେଟ୍ ଅଫ୍ the art ବା ମୋ ବସ୍ ଡିପୋର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଡ଼ିଆ ସ୍ଥିତ ଡିପୋର ଉଭୟ ବସ୍ ଡିପୋର ଉଦ୍ଘାଟନ ହୋଇଛି। ଆଗାମୀ ଦିନରେ ମୋ ବସ୍ରେ ଯୋଡ଼ି ହେବ ଆଉ 100ଟି ବସ୍। ଖୁବ୍ ଶୀଘ୍ର ଇ ରିକ୍ସା ମଧ୍ୟ ଲୋକମାନଙ୍କର ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଇ ରିକ୍ସାରେ ଚାଳକ ଭାବେ କିନ୍ନର ଏବଂ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ। ଉଭୟ ଡିପୋର ନିର୍ମାଣ ପ୍ରାୟ 36 କୋଟି ଟଙ୍କା ବ୍ୟୟ କରାଯାଉଛି। ପାଟିଆ ସ୍ଥିତ ଏହି ଅତ୍ୟାଧୁନିକ ମୋ ବସ୍ ଡିପୋରେ ମିଳିବ ଅନେକ ଅତ୍ୟାଧୁନିକ ସେବା। ଏହି ଡିପୋରେ ସମୁଦାୟ 125ଟି ଓ ଭଗବାନପୁରରେ 125ଟି ବସ୍ ରହିବାର ମଧ୍ୟ ସୁବିଧା ରହୁଛି। ପରବର୍ତ୍ତୀ ଖବର, ଓୟୁଏସି ଭିସି ଅଫିସକୁ ତାଲା ପକାଇଲେ ଛାତ୍ରଛାତ୍ରୀ। ଓୟୁଏସି ଭିସି ଅଫିସକୁ ତାଲା ପକାଇଛନ୍ତି ଭେଟେରାନ ସାଇନ୍ସ ଛାତ୍ରଛାତ୍ରୀ। ଅଫଲାଇନ୍ ନୁହେଁ, ଅନଲାଇନ୍ ପରୀକ୍ଷା ଦେବା ଦାବିରେ ବହୁତ ଛାତ୍ରୀଛାତ୍ରୀ ଧାରଣା ଦେଇଛନ୍ତି। ଅନଲାଇନ୍ ନହେଲେ ପରୀକ୍ଷା ଦେବୁ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ଏଭଳି କିଛି ଜିଦ୍ ଧରି ଓୟୁଏସି ଭିସି ଅଫିସକୁ ତାଲା ପକାଇ ଦେଇଥିଲେ ଭେଟେରାନ ସାଇନ୍ସ ଛାତ୍ରଛାତ୍ରୀ। ପରୀକ୍ଷାକୁ ବିଳମ୍ବ କରାଯାଉଥିବା ବେଳେ କୋର୍ସ ସେକ୍ସନ ମଧ୍ୟ ବିଳମ୍ବ ହେଉଛି। ଏନେଇ ଯଥା ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦାବି କରିଛନ୍ତି। ଏପଟେ ଭିସି ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ରଖିପାରିନାହାନ୍ତି। ପରବର୍ତ୍ତୀ ଖବର, ପାନ ଦୋକାନରେ ଗଞ୍ଜେଇ ବେପାର, କୋଡ୍ ୱାର୍ଡ ଧୁମରେ ଚାଲିଛି ବହୁତ ବେପାର। ପାନ ଦୋକାନରେ ଚାଲିଥିଲା ଗଞ୍ଜେଇ ବେପାର, ହେଲେ ଖେଳ ବିଗାଡ଼ି ଦେଇଛି ଅବକାରୀ ବିଭାଗ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ଅବକାରୀ ମୋବାଇଲ ସ୍କ୍ୱାଡ୍ ଚଢ଼ଉ କରି ଏକ ପାନ ଦୋକାନରୁ 4.5 କିଲୋ ଗଞ୍ଜେଇ ଓ ଗଞ୍ଜେଇ ସିଗାରେଟ୍ ଜବତ କରିଛି। ଦୋକାନୀ ଟୁନା ନାୟକକୁ ଗିରଫ କରିଛି ଅବକାରୀ ବିଭାଗ। ପାନ ଦୋକାନରେ କୋଉ ୱାର୍ଡ ତଥା ଚକଡ଼ି ଓ ବାବା କହୁଥିଲେ। ମିଳିଥିଲା ଗଞ୍ଜେଇ, ଗଞ୍ଜେଇ ସିଗାରେଟ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଦୋକାନୀ ଟୁନା ନାୟକକୁ କୋର୍ଟ ଚାଲାଣ କରିଛି। ରାଜଧାନୀରେ ପୋଲିସର କଡ଼ା ପହରା ସତ୍ତ୍ୱେ କେମିତି କେଉଁ ଉପାୟରେ ଏହାର ବେପାର ହେଉଛି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରୁ ପ୍ରସ୍ତୁତ କ୍ଷୁଦ୍ର ଚଳଚ୍ଚିତ୍ର ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ମନୋନୀତ। ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ମନୋନୀତ ହୋଇଛି ଓଡ଼ିଆ ସର୍ଟ ଫିଲ୍ମ। ବାଲେଶ୍ୱର ଶିଳ୍ପ କେଶୁ ଦାସଙ୍କ ନିର୍ଦ୍ଦେଶିତ ଫିଲ୍ମ ଏକ Little Person Arson in COVID-19 film ମଧ୍ୟ ମନୋନୀତ ହୋଇଛି। ଜେବିଏସ୍ ଏବଂ ଫଲିମାର ଭୁବନେଶ୍ୱର ଦ୍ୱାରା ଆୟୋଜିତ ଦ୍ୱିତୀୟ କୋଭିଡ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଏହାର ମନୋନୀତ କରାଯାଇଛି। ଭାରତ ସହିତ ଅନ୍ୟାନ୍ୟ ଦେଶର ଟୋଟାଲ 275ଟି ଫିଲ୍ମ ଆସିଥିବା ବେଳେ ଓଡ଼ିଶାର 10ଟି କ୍ଷୁଦ୍ର ଚଳଚ୍ଚିତ୍ର ସ୍ଥାନିତ ହୋଇଛି। ବାଲେଶ୍ୱରରେ ଏହା ଏକମାତ୍ର ଫିଲ୍ମ ମନୋନୀତ ହୋଇଛି। ଗାଁରେ ପଡ଼ିଥିବା ଭଙ୍ଗା ହାଣ୍ଡି, ଖପୁରା କାତିକୁ ନେଇ ସୁନ୍ଦର ସୁନ୍ଦର ଚିତ୍ର ସବୁ କାନ୍ଥରେ ଆଙ୍କୁଥିବା ଦୃଶ୍ୟକୁ ମଧ୍ୟ ସୁନ୍ଦର ଭାବରେ ଏହି ଫିଲ୍ମରେ ପ୍ରଦର୍ଶିତ କରାଯାଇଛି। ପରବର୍ତ୍ତୀ ଖବର, ଶିଶୁ ଭବନରେ ପ୍ରବେଶ କଲାଣି କରୋନା। ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଶିଶୁ ଭବନରେ ପ୍ରବେଶ କରିଛି କରୋନା। ତୃତୀୟ ଲହର ସରି ତୃତୀୟ ଲହର ସମ୍ଭାବ୍ୟ ଆସୁଥିବା ବେଳେ ଶିଶୁ ଭବନରେ ଚିନ୍ତା ବଢ଼ିଯାଇଛି। 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ପୁଣି 29 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। କ୍ୱାରେଣ୍ଟିନ୍ରୁ 10 ଜଣ ଚିହ୍ନଟ ଓ 19 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଭୁବନେଶ୍ୱର ଶିଶୁ ଭବନରେ 2 ବର୍ଷର ଶିଶୁ କନ୍ୟା କରୋନା ସଂକ୍ରମିତ ହୋଇଥିବାର ସୂଚନା ରହିଛି। ଅନ୍ୟପଟେ କୋଭିଡରେ ଜଣଙ୍କ ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ଦିଆଯାଉଛି। ଗତକାଲି ଶିଶୁ ଭବନରେ ମା ଓ ଶିଶୁଙ୍କ ସହ ମୋଟ 14 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଜଣେ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ସୁରକ୍ଷା ଦୃଷ୍ଟିରୁ ସଙ୍ଗରୋଧରେ ରଖାଯାଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ତଥା ଡାକ୍ତର ଲକ୍ଷ୍ମୀଧର ସାହୁ ଏହାର ସୂଚନା ପ୍ରଦାନ କରିଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.